କଟକ ଜିଲ୍ଲା ଭଦ୍ରେଶ୍ୱର ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ସିରିଏଲ ଚୋରି ଅଭିଯୋଗ। ଭଦ୍ରେଶ୍ୱର ପଞ୍ଚାୟତରେ ଥିବା ଦୁର୍ଗାଦେବୀଙ୍କ ମନ୍ଦିରରୁ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସୁନା ରୂପା ଗହଣା ଚୋରି ହୋଇଛି। ସେପରି ସ୍ଥାନୀୟ ପଞ୍ଚାୟତ ଅଫିସରୁ 42,000 ଭତ୍ତା ଟଙ୍କା ଏବଂ ନିକଟସ୍ଥ ଏକ ଜଳଖିଆ ଦୋକାନରୁ 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ହେଲେ ଏପର୍ଯ୍ୟନ୍ତ ଚୋରର ଟେର୍ ପାଉନି ପୋଲିସ। ବାରମ୍ବାର ଏହି ଅଞ୍ଚଳରେ ଚୋରି, ଡକାୟତି, ରାହାଜାନି ଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଗତ 5 ବର୍ଷ ଧରିକିରି ଏ ଜିନିଷ ଗୁଡ଼ାକ ଆମର ରହୁଥିଲା ଏଇ ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଙ୍କ ରୁମ୍ରେ। ସେ ଗତକାଲି ରାତିରେ କିଏ ତାଲା କାଟି ସେ ସମସ୍ତ ଗହଣା ସହ ଅଫିସର ଗଡ଼ରେଜ ଲକର ଭାଙ୍ଗି ତାକୁ ମଧ୍ୟ, ତା ଦେହରେ ଥିଲା 42,000 ଟଙ୍କା, ସେ ଟଙ୍କା ମଧ୍ୟ ନେଇଯାଇଛି।
ଆମେ ପୋଲିସକୁ ଏ ବିଷୟରେ ଲିଖିତ ଅଭିଯୋଗ କରିଛୁ, ପୋଲିସ ଅନୁସନ୍ଧାନ କରୁଛନ୍ତି ଆଉ ଏଇଟା ସମୟ ସାପେକ୍ଷ ହେବ ବୋଲି କହୁଛନ୍ତି ସେମାନେ। ତଥାପି ଆମର ଆଶା ଅଛି ପୋଲିସ ଆମକୁ ସହଯୋଗ କରିବେ ଏବଂ ଦୋଷୀକୁ ଧରିପାରିବେ।